ପଫର ଡାଉନ୍ ଜ୍ୟାକେଟ୍ ଘରେ ସଫା କରନ୍ତୁ। ଠିକ୍ ତରିକା ଜାଣିଲେ ଖରାପ ହେବନି ଜ୍ୟାକେଟ୍। ଶୀତ ଆସିବା ମାନେ ସ୍ୱେଟର ଜ୍ୟାକେଟ୍ ଖୋଜା ପଡ଼େ। ସକାଳେ ଅଫିସ ଯିବା, ପିଲାମାନଙ୍କୁ ସ୍କୁଲ ଛାଡ଼ିବା କିମ୍ବା ସନ୍ଧ୍ୟାର ଥଣ୍ଡା ପବନରେ ବାହାରକୁ ଯିବା, ଜ୍ୟାକେଟ୍ ବିନା ଘରୁ ବାହାରିବା କଷ୍ଟ। ବିଶେଷ କରି ପଫର ଜ୍ୟାକେଟ୍, ଡାଉନ୍ ଜ୍ୟାକେଟ୍ ଏବଂ ୱାଟରପ୍ରୁଫ୍ ଜ୍ୟାକେଟ୍ ଶୀତଦିନେ ସବୁଠାରୁ ଅଧିକ ପିନ୍ଧାଯାଏ। କିନ୍ତୁ ଏହି ଜ୍ୟାକେଟ୍ ଯେତିକି ଜରୁରୀ, ସେଗୁଡ଼ିକ ସଫା କରିବା ବି ସେତିକି କଷ୍ଟକର। ଏମିତି ବି ହୁଏ, ଲୋକେ ଭୟରେ ସେମାନଙ୍କର ଜ୍ୟାକେଟ୍ ଧୋଇନଥାନ୍ତି କିମ୍ବା ଭୁଲ ଉପାୟରେ ସଫା କରିଦିଅନ୍ତି। ଫଳରେ ଜ୍ୟାକେଟ୍ର ସେପ୍ ଖରାପ ହୋଇଯାଏ, ଗୋଟିଏ ସ୍ଥାନରେ ଷ୍ଟଫିଂ ଜମା ହୋଇଯାଏ କିମ୍ବା ଉଷ୍ମତା ପ୍ରଦାନ କରିବାର କ୍ଷମତା ହ୍ରାସ ପାଏ। ମେସିନ୍ରେ ଜ୍ୟାକେଟ୍ ଧୋଇଲେ ପ୍ରାୟତଃ ଜ୍ୟାକେଟ୍ର ୱାଟରପ୍ରୁଫ୍ ଲେୟର ଖରାପ ହୋଇଯାଏ। ଏହି କାରଣରୁ ଲୋକମାନେ ପ୍ରାୟତଃ ବିଶ୍ୱାସ କରନ୍ତି ସେମାନଙ୍କର ଜ୍ୟାକେଟ୍କୁ ଡ୍ରାଏ କ୍ଲିନ୍ କରିବା ଠିକ୍। କିନ୍ତୁ ପ୍ରତ୍ୟେକ ଥର ଡ୍ରାଏ କ୍ଲିନ୍ କରିବା ସମସ୍ତଙ୍କ ପାଇଁ ସୁହାଏ ନାହିଁ। ପକେଟ୍ ଉପରେ ଭାରି ପଡ଼େ, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଯଦି ଆପଣ ବି ଭାବୁଛନ୍ତି ଘରେ ଜ୍ୟାକେଟ୍ ଧୋଇବେ କି ନା, ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ସଠିକ୍ ଟିପ୍ସ ଅନୁସରଣ କରି ଆପଣ ଘରେ ସୁରକ୍ଷିତ ଏବଂ ସହଜରେ ଆପଣଙ୍କ ଜ୍ୟାକେଟ୍ ସଫା କରିପାରିବେ। ଏହି ଆର୍ଟିକିଲରେ ଶୀତଦିନେ ଆପଣଙ୍କର ଜ୍ୟାକେଟ୍ କିପରି ଧୋଇବେ, କ'ଣ ମନେ ରଖିବେ ଏବଂ ଏହାକୁ କିପରି ଶୁଖାଯିବ ତାହା ବର୍ଣ୍ଣନା କରିବୁ, ଯାହାଦ୍ୱାରା ଆପଣଙ୍କର ଜ୍ୟାକେଟ୍ ଦୀର୍ଘ ସମୟ ପାଇଁ ନୂତନ ପରି ଭଲ ରହିବ।